ଗୁଜରାଟର ମୋରବିରେ ବଡ଼ ଦୁର୍ଘଟଣା। ଝୁଲା ପୋଲ ଭୁଶୁଡ଼ିଯିବା ଫଳରେ 132 ଜଣଙ୍କ ମୃତ୍ୟୁ ହୋଇଛି। ମଚ୍ଛୁ ନଦୀରେ ବଡ଼ ଅଘଟଣ ଘଟିଛି। ମୃତାହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। 177 ଜଣ ଆହତଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି 50ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ ହୋଇଛି। ବାୟୁସେନାର ଗରୁଡ଼ କମାଣ୍ଡୋ ବାହିନୀ, ସ୍ଥଳସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଜିଲ୍ଲାର ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାତି ସାରା 200ରୁ ଅଧିକ ଲୋକ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ଗୁଜରାଟ ଗୃହମନ୍ତ୍ରୀ ସୂଚନା ଦେଇଛନ୍ତି। ଏକ ଅପରାଧିକ ମାମଲା ରୁଜୁ କରାଯାଇଛି। ରେଞ୍ଜ ଆଇଜିଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରୁଛି। ମୃତକଙ୍କ ପରିବାରକୁ ଗୁଜରାଟ ସରକାର 4 ଲକ୍ଷ ଲେଖାଏଁ, ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜର ସବୁ କାର୍ଯ୍ୟକ୍ରମକୁ ରଦ୍ଦ କରି ଘଟଣାସ୍ଥଳକୁ ଯାଇଥିଲେ। ଏ ଝୁଲା ପୋଲରେ ଛଟ୍ ପର୍ବ ପାଳନ ପାଇଁ ଲୋକେ ଜମା ହୋଇଥିଲେ। ଏ ସମୟରେ ହଠାତ୍ ପୋଲଟି ଭୁଶୁଡ଼ି ଯାଇଥିଲା। ଘଟଣାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୁଜରାଟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କରେ କଥା ହୋଇଛନ୍ତି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏ ଝୁଲା ପୋଲଟି 7 ମାସ ହେଲା ବନ୍ଦ ଥିଲା। ମରାମତି ହେବା ପରେ 3 ଦିନ ତଳେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ୟୁରୋପର ସର୍ବୋଚ୍ଚ ଜ୍ଞାନ କୌଶଳରେ ତିଆରି ହୋଇଥିଲା ଏ ପୋଲ। ପୋଲଟି ପ୍ରାୟ 140 ବର୍ଷ ପୁରୁଣା। 7 ମାସ ଧରି ମରାମତି ପାଇଁ ଏହାକୁ ବନ୍ଦ ରଖାଯାଇଥିଲା ଆଉ ଖୋଲାଯାଇଥିଲା। ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି ଆପଣ ଦେଖୁଛନ୍ତି। ମୃତକଙ୍କ ଭିତରେ ଅନେକ ଅଧିକାଂଶ ଛୋଟ ପିଲା ଥିବା କୁହାଯାଇଛି। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କହିଛନ୍ତି ଯେ ଯେହେତୁ ପୋଲ ହଠାତ୍ ଭୁଶୁଡ଼ି ଯାଇଛି ଆଉ ପୋଲ ଉପରେ ହଜାର ହଜାର ଲୋକ ଥିଲେ, ତ ଜଣକ ଉପରେ ଜଣେ ପଡ଼ିଯାଇଛନ୍ତି। ପାଣି ଭିତରେ ମଧ୍ୟ ସମାନ ସ୍ଥିତି ହେଲା। ତେଣୁ ଉପରକୁ ଉଠିବା ପାଇଁ ଲୋକେ ସୁଯୋଗ ପାଇନାହାନ୍ତି। ପାଣି ଭିତରେ ଚାପି ହୋଇ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି ଆଉ ଅଧିକାଂଶ ଛୋଟ ପିଲାଙ୍କର ଜୀବନ ଯାଇଥିବା କଥା କୁହାଯାଉଛି।
जैसे स्लिप हो गया था। फिर मैंने सबके 6:30 बजे किसी ने फ़ोन किया, सब बात की। फिर मैंने पूरी रात नहीं सोया हूँ। मैंने मेरे हिसाब से मानव सेवा की है। बहुत बच्चे को मैं लेके आया हूँ 108 में। बहुत एक प्रेग्नेंट औरत थी, दिल में लगा मेरे को। प्रेग्नेंट औरत 7-8 महीने की बालक होगा, वो भी डेथ हो गई। फिर दे 3-4 सद्भावना में भी 4-5 है। फिर पुराना बस स्टैंड के पास ही एक सिविल है, कृष्णा भी मैं छोड़ के आया। कृष्णा भी 3-4 बूंद ऐसे ही बोल दिया वापस ले जाओ, तो ये छोड़ने आए थे। मैंने देख मेरी इंसानियत मानव सेवा की है। और मेरी बात सुनो, मेरे एक अफसोस हो गया मेरे को, जब एक बालकी थी वो मैंने साथी रगे दबाई तो पानी निकला इससे। फिर बालकी ने आँख खोली, वो आँख बीच में आ रहा था तो उसकी डेथ हो गई। वो मुझे दिल में बहुत लगा, क्योंकि मेरी लाइफ में ऐसा आज तक मैंने देखा नहीं है। और मैंने हर संडे को चाय देता हूँ उधर। और ये मोरबी के जो हमारे मुख्यमंत्री भी थे, उसने मुझे शाबाशी दी है। मैंने इसको भी बोल दिया, मुख्यमंत्री हमारे यहाँ मोरबी के है, जो आपको नाम जानती होगी, उसने मुझे शाबाशी दी कि आपको मानव सेवा की है। तो उसमें भी विजय पे मिल को मैं बोल दिया मैंने ऐसा किया, तो इसने मुझे कंधे शाबाशी दी। मैंने एक मानव सेवा की है। पूरी रात आज मैंने सोया, मैंने खाना भी नहीं खाया, क्योंकि अपने हाथ में बच्चे थे, मेरे हाथ में बच्ची मर गई, मुझे बहुत दिल में लगा। અને एक औरत के थी 2 बच्चे मर गए, वो मुझे तस्वीर दिखाई, ये सद्भावना में थी। मैंने बोल दिया इसको भी आप सद्भावना में जाओ। मैंने इसे उधर नहीं बोला था कि आप डेथ हो गई, किसी को बोल नहीं सकते ना, वही बात है।
ତ ସ୍ଥାନୀୟ ଲୋକମାନେ କେମିତି ନିଜ ଜୀବନକୁ ବିପନ୍ନ କରି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ସେ ତତ୍କ୍ଷଣାତ୍ କେମିତି ଅଘଟଣ ପରେ କିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ ପାଣି ଭିତରେ ପଶିଥିଲେ, କିଛି ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ଅନେକ ଲୋକ ଭାସି ଭାସି ଦୂରକୁ ଚାଲି ଯାଇଛନ୍ତି। ପାଣି ଭିତରେ ଏତେ ସମୟ ରହିଲା ପରେ ଆହୁରି ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା 200 ପର୍ଯ୍ୟନ୍ତ ଛୁଇଁ ଯାଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା 130ରୁ ଅଧିକ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। 135 ଜଣଙ୍କର ମୃତ୍ୟୁ ହୋଇଥିବା ଗୃହମନ୍ତ୍ରୀ ଏଠାକାର ସ୍ୱୀକାର କରିସାରିଲେଣି। ଏବଂ ବିଡ଼ମ୍ବନାର କଥା ହେଉଛି ଆହୁରି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ପାଖାପାଖି 200 ଛୁଇଁ ଯାଇପାରେ, ଏ ଆଶଙ୍କା କରାଯାଉଛି। ଯେତେବେଳେ ଛଟ୍ ପୂଜା ପାଇଁ ସମସ୍ତେ ଖୁସି ମନାଉଥିଲେ, ସେତେବେଳେ ଦାରୁଣ ଦୁଃଖ ଆସି ପହଞ୍ଚିଛି।